ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରୁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ମହାକାଳପଡ଼ାରେ ବିଜେପି ବୁଥ୍ ସଭାପତିଙ୍କୁ ହତ୍ୟା। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କ୍ରିନରେ ମଧ୍ୟ ଯେ ରାମନଗରରେ ବୁଥ ସଭାପତି ତପନ ଦାସଙ୍କୁ ହତ୍ୟା କରାଯାଇଛି। ତ ବୁଥ ସଭାପତିଙ୍କୁ ହତ୍ୟା କିଭଳି କରାଗଲା, ଯାହା ସୂଚନା ରହିଛି ମୁଣ୍ଡକୁ କାଠ ଫାଳିଆରେ ପିଟି ତାଙ୍କୁ ହତ୍ୟା କରାଯାଇଛି। ତ ଏ ବଡ଼ ଖବର, ବିଜେପି ବୁଥ ସଭାପତିଙ୍କୁ ହତ୍ୟା, କାଠ ଫାଳିଆରେ ପିଟି ପିଟି ମୁଣ୍ଡକୁ ହତ୍ୟା କରାଯାଇଛି। ହତ୍ୟା ପରେ ମୃତଦେହକୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ ଜଣଙ୍କୁ ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନା ପୁଲିସ ତଦନ୍ତ ଚଳାଇଛି। କ'ଣ କାରଣ ଥାଇପାରେ, କାହିଁକି ଏଭଳି ତାଙ୍କୁ ହତ୍ୟା କରାଗଲା, ସେ ନେଇ ପଚରାଉଚରା କରୁଛି ପୁଲିସ। ତେବେ ମହାକାଳପଡ଼ାରେ ବିଜେପି ବୁଥ ସଭାପତିଙ୍କୁ ହତ୍ୟା, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାମନଗରରେ ବୁଥ ସଭାପତି ଯିଏ ରହିଛନ୍ତି ତପନ ଦାସ, ତାଙ୍କୁ ହତ୍ୟା କରାଯାଇଛି। କାଠ ଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା ହୋଇଛି। ଆଉ ହତ୍ୟା କରିବା ପରେ ଦୁର୍ବୃତ୍ତ ତାଙ୍କୁ ଫିଙ୍ଗି ଦେଇଥିଲେ। କାହିଁକି ଏ ହତ୍ୟାକାଣ୍ଡ ହେଲା, ଏହା ପଛରେ କ'ଣ କାରଣ ରହିଛି, ପୂର୍ବ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ସେ ନେଇ ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ସୂଚନା କିଛି ଆସିପାରୁନାହିଁ, କିନ୍ତୁ ପ୍ରାଥମିକ ଭାବରେ ଆମେ ଆପଣଙ୍କ ସାମ୍ନାରେ ଏଇ ଖବର ରଖୁଛୁ, ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଇଏ ଘଟଣା ଦେଖିବାକୁ ମିଳିଛି। ତେବେ ଏନେ ଅଧିକ ଆଲୋଚନା କରିବା, ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବିଜେପି ବୁଥ୍ ସଭାପତିଙ୍କ ହତ୍ୟା, ଜଣକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି, ପ୍ରାଥମିକ ଭାବରେ କ'ଣ କାରଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟି ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ରାମନଗର ଗ୍ରାମରେ। ରାମନଗର ଗ୍ରାମର ବିଜେପି ବୁଥ୍ ସଭାପତି 197 ନମ୍ବର ବୁଥର, ତାକୁ ଗତକାଲି ଜଣେ ଯୁବକ ଫଳରେ ବାଡ଼େଇକିରି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ସମ୍ପୃକ୍ତ ହତ୍ୟାକାଣ୍ଡରେ ଯୋଉ ଅଭିଯୁକ୍ତ ଯୁବକକୁ ବର୍ତ୍ତମାନ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯାହା ସୂଚନା ମିଳିଛି, ଗତକାଲି କୌଣସି କାରଣରୁ ତାଙ୍କ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ବଚସା ପରେ ଯୋଉ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ କାଠ ଫାଳିଆରେ ବାଡ଼େଇ ଦେଇଥିବା ମୁଣ୍ଡକୁ ଅଭିଯୋଗ ହୋଇଛି ଏବଂ ମୁଣ୍ଡକୁ ବାଡ଼େଇ ଦେବା ପରେ ତାଙ୍କର ଗଭୀର କ୍ଷତ ସୃଷ୍ଟି ହୋଇଥିଲା ଏବଂ ରକ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଏହାକୁ ନେଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ମୃତ ଯୁବକଙ୍କର ମୃତଦେହ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି ଏବଂ ଫ୍ରିଜରରେ ରଖାଯାଇଛି, ଯାହା ପୋଲିସ ତଦନ୍ତ ପରେ ଏହାର ପୋଷ୍ଟମର୍ଟମ ମଧ୍ୟ କରାଯିବ। ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ହେଲା ଯେ ବଚସା ଏତେ ଉଗ୍ର ରୂପ ଧାରଣ କଲା ଯେ ଯୁବକ ଜଣକ କାଠ ଫାଳିଆରେ ବାଡ଼େଇ ତାକୁ ମୃତ୍ୟୁ ହତ୍ୟା କରିଥିବା ଯୋଉ ଅଭିଯୋଗ ହୋଇଛି, ସ୍ଥାନୀୟ ଅଞ୍ଚଳ ଘଟଣାଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ବୁଝିଲେ?
ନିହାତି ଭାବରେ ପ୍ରଦୀପ, ଯେମିତି ଆପଣ ସୂଚନା ଦେଉଥିଲେ ଗାଁରେ ଗୋଟିଏ ଶୋକାକୁଳ ପରିବେଶ ରହିଛି, ତେବେ ପୁଲିସର ପ୍ରାଥମିକ ତଦନ୍ତ ଏ ଘଟଣାକୁ ନେଇ କ'ଣ କହୁଛି?
ଦେଖନ୍ତୁ, ଆମେ ଯୋଉ ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ଆମେ ସବୁ ଦିଗରୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛୁ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳ ଅଛନ୍ତି ଏବଂ ପୁରା ଘଟଣା ଯୋଉ ପୁରା ତନ୍ନ ତନ୍ନ କରି ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଯାହା ସ୍ପଷ୍ଟ ଗୋଟେ ଚିତ୍ର ସାମ୍ନାକୁ ଆସିବ। ବୁଝିଲେ?
ନିହାତି ଭାବରେ ତଦନ୍ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ କରାଯାଉଛି, ଏହାପରେ ହିଁ ସ୍ପଷ୍ଟ ଭାବରେ ଆସିବ। କିନ୍ତୁ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି? ଏହା ପୂର୍ବରୁ ତାଙ୍କୁ କିଛି ଧମକ ମିଳିଥିଲା ବା କାହା ସହିତ ଗଣ୍ଡଗୋଳ ହେଇଥିଲା, ସେମିତି କିଛି ସୂଚନା ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପରିବାର ଲୋକ ଯେହେତୁ ବର୍ତ୍ତମାନ ତାଙ୍କର ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆକସ୍ମିକ ହତ୍ୟାକାଣ୍ଡ ଶିକାର ହୋଇଛନ୍ତି, ସେ ବର୍ତ୍ତମାନ କିଛି ମତାମତ ଦେବା ପରିସ୍ଥିତିରେ ନାହାନ୍ତି ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଏବଂ ତାଙ୍କ ସହିତ ମାନେ କଥା ହେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ବର୍ତ୍ତମାନ କିଛି ସୂଚନା ଦେବା ପରିସ୍ଥିତିରେ ନାହାନ୍ତି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ସମ୍ପୃକ୍ତ ଯୁବକ ଯୋଉ କାଠ ଫାଳିଆ ତାଙ୍କୁ ବାଡ଼େଇକି ହତ୍ୟା କରିଥିବା ଯୋଉ ଅଭିଯୋଗ ହୋଇଛି, ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରା ତଦନ୍ତ ପରେ ଘଟଣାର ସ୍ପଷ୍ଟ
ନିହାତି ତଦନ୍ତ ପରେ ତ ସ୍ପଷ୍ଟ ହେବ। କିନ୍ତୁ ପ୍ରଦୀପ, ଯୋଉ ଜଣକୁ ଜମ୍ବୁ ପୁଲିସ ଅଟକ ରଖି ପଚରାଉଚରା କରୁଛି, ଇଏ ଜଣିଏ ବ୍ୟକ୍ତି ଥିଲେ ନା ଆଉ କିଏ ବି ଏମାନଙ୍କ ମଧ୍ୟରେ ସାମିଲ ଥିଲେ? ବର୍ତ୍ତମାନ ସେ ନେଇ କେତେ ଜଣ ଥିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମକୁ ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି, ସେ ବ୍ୟକ୍ତି ଜଣକ ବ୍ୟକ୍ତି ଜଣିଏ ଥିଲେ ଏବଂ ସେ ପ୍ରାୟ ବାହାରେ ରହିକି, ଯାହା ସୂଚନା ମିଳୁଛି, ବାହାରେ ରହି କାମ ଧନ୍ଦା କରୁଥିଲେ ଏବଂ ଗତ କିଛି ଦିନ ହବ ଗାଁକୁ ଆସିଥିଲେ। ଗାଁକୁ ଆସିଲା ପରେ ସେ ଏପଟ ସେପଟ ଗୋଟେ ବୁଲାବୁଲି କରନ୍ତି ଏବଂ କଲା ପରେ କେଉଁ ପରିସ୍ଥିତିରେ ଦୁଇ ଯୁବକ ମଧ୍ୟରେ ଯୁକ୍ତିତର୍କ ହେଲା ଏବଂ କଣ ପାଇଁ ଏତେ ଉଗ୍ର ରୂପ ଧାରଣ କଲା ଯୁକ୍ତିତର୍କ, ଶେଷରେ କାଠ ଫାଳିଆରେ ଜଣେ ଯୁବକ, ସମ୍ପୃକ୍ତ ଯୁବକ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ବାଡ଼େଇକିରି ମୃତ୍ୟୁବରଣ କଲେ, ତା ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବୁଝିଲେ?
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ତମାମ ସୂଚନା ପାଇଁ। ପାଟକୁରା ପ୍ରତିନିଧି ଆମର ରହିଥିଲେ ପ୍ରଦୀପ ସ୍ୱାଇଁ। ବିଜେପି ବୁଥ୍ ସଭାପତିଙ୍କୁ ହତ୍ୟା, କାଠ ଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା କରିବା ପରେ ଫିଙ୍ଗି ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜଣକୁ ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନା ପୁଲିସ ପଚରାଉଚରା କରୁଛି। ସେଇ ଜଣେ ବ୍ୟକ୍ତି ହତ୍ୟା କରିଥିବା ନେଇ ପ୍ରାଥମିକ ଭାବରେ ଆସୁଛି। ଏହା ପଛରେ କାରଣ କ'ଣ ଥାଇପାରେ, ଯାହା ପ୍ରାଥମିକ ସୂଚନା ରହିଛି ସାମାନ୍ୟ ବଚସା ହୋଇଥିଲା, କିନ୍ତୁ ପୂର୍ବ ଶତ୍ରୁତା ନା ରାଜନୈତିକ ଶତ୍ରୁତା, କ'ଣ କାରଣ, ବିଭିନ୍ନ ଦିଗକୁ ନେଇକି ପୁଲିସ ବର୍ତ୍ତମାନ ସମୟରେ ତଦନ୍ତ ଚଳାଇଛି। ଅଧିକ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିପାରିବ, କାରଣ ସାମ୍ନାକୁ ଆସିପାରିବ। ତେବେ ଇଏ ଗୋଟିଏ ଅଭାବନୀୟ ଘଟଣା ଯାହା କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଘଟିଛି।